ମୋ ନାଁଟା ସ୍ମୃତିରଞ୍ଜନ ନାଥ। ଝିଅର ମୁଁ ମାମୁଁ ହେବି ଆଜ୍ଞା। ହେଇଛି କ'ଣ, ସେ ସ୍କୁଲ ତାର 12:30ରେ ଛୁଟି ହୁଏ, ହେଲା କି? ସେ ତା ବାପାଙ୍କ ସହିତ ସେ ଫେରୁଥିଲା। କେତେଟା ବେଳେ? 12:30ରେ ତାର ଛୁଟି ହେଲା ସ୍କୁଲରୁ। ସ୍କୁଲରୁ ଫେରିକି ସେ କ'ଣ କରୁଥିଲେ, ଚରମ୍ପା ଆଡ଼କୁ ଗଲେ, ଆମର ଭଦ୍ରକ ଚରମ୍ପା ଆଡ଼କୁ ସେପଟେ ଅଛି ଦୀକ୍ଷିତ ପେଟ୍ରୋଲ ପମ୍ପ, ସେଇଠି ଯାଇଥିଲେ। ସେ ପେଟ୍ରୋଲ ପକେଇ କ'ଣ କରିଥାନ୍ତେ, ତାଙ୍କ ବଡ଼ ଝିଅ ବି ଥିଲା ନା ସ୍କୁଲରେ, ତାର ଛୁଟି ହୁଏ 1:30 ବେଳେ। ତ 12:30ରୁ ସେ 1:30 ପର୍ଯ୍ୟନ୍ତ କ'ଣ କରିବେ? ସେପଟେ ଯାଇଥିଲେ, ପେଟ୍ରୋଲ ଫେଟ୍ରୋଲ ପକେଇ କାମ ସାରିକି ଫେରୁଥିଲେ। ପାଖାପାଖି ଟାଇମ୍ ବୋଧେ ସେତେବେଳେ ହେବ 12:45 କି କ'ଣ ଆପ୍ରକ୍ସ, ମୁଁ ଯାହା ଭାବୁଛି। ତ ଆସିଲା ବେଳେ ପଛପଟରୁ କ'ଣ ହେଇଛି, ସେ ଯେଉଁ ଗ୍ୟାସ୍ ସିଲିଣ୍ଡର ବୋଝେଇ, ଯେଉଁ ଆମେ ଘରେ ଯେଉଁଗୁଡ଼ା ୟୁଜ୍ କରୁଛନ୍ତି, ସେଇ ବୋଝେଇ ଟ୍ରକ୍ଟି କ'ଣ କଲା, ତାଙ୍କ ପଛକୁ ବାଡ଼େଇ ଦେଲା। ଯଦି ବାଡ଼େଇ ଦେଲା, ସେଠି ସେଇ ଘଟଣାସ୍ଥଳରେ ଯେଉଁମାନେ ସବୁ ଥିଲେ, ତ ସେଠି ସେମାନେ ଆସିକି ସେମାନଙ୍କୁ ଉଦ୍ଧାର କଲେ। ସେମାନେ ଦୁଇ ଜଣ ଯାକ ସେନ୍ସଲେସ୍, ବାପ ଝିଅ ଦୁଇ ଜଣ ଯାକ। ତାଙ୍କୁ ପାଣି ଫାଣି ଛାଟି ଆଣିକି ହସ୍ପିଟାଲ ଯେତେବେଳେ ଆଡ଼ମିଟ୍ କରାଇଲେ, ତ କଥା ହେଉଛି ଇଏ କି ଆଡ଼ମିଟ୍ କରାଇ ସାରିଲା ପରେ ବି ସେମାନେ ସେନ୍ସ ଅଲରେଡ଼ି ଆସିସାରିଥିଲା ଦୁଇ ଜଣଙ୍କର। ଡକ୍ଟର ଖାଲି ଦେଖିକି କହିଦେଉଛନ୍ତି ଯେ ପେସେଣ୍ଟ ଭଲ ଅଛି କି ନାହିଁ। କୌଣସି ମାନେ ଯେଉଁ ମେସିନାରୀ ଗୋଟେ ଜିନିଷ ସବୁ ଅଛି, ସେ କିଛି କାମ ନୁହଁ। ଡକ୍ଟର ପାନ ଦୋକାନୀ ଭଳିଆ ଦେଖିକି ହଁ ଭାରି ବଢ଼ିଆ ଅଛି, ପୁରା ଗୁଣିଆ। ଆଉ କ'ଣ ସେ ପାଠ ପଢ଼ିଛନ୍ତି କି ଗୁଣିଆ ଥିଲେ ଆଗରୁ, ମୁଁ ବି ସେ କଥା ବୁଝିପାରୁନି କ୍ଲିୟରଲି। ସେ ଆକ୍ଚୁଆଲି ମୋତେ ଲାଗୁଛି ଗୁଣିଆ ବୋଧେ କି କ'ଣ, ପାଠ ପଢ଼ିଛନ୍ତି କି ନାହିଁ ତାଙ୍କ ଡିଗ୍ରୀ ଉପରକୁ ଗଲେ ସେ ଅଲଗା ଜିନିଷ। ସେ କହୁଛନ୍ତି କି ଦେଖିକି ପିଲା ମୁହଁକୁ ଦେଖିକି କହିଦେଲେ ହଁ ବଢ଼ିଆ ଅଛି, ଠିକ୍ ଅଛି, ନେଇକି ଲଗାଅ, ସାଲାଇନ୍ ଲଗେଇ ଦିଅ, 6 ଘଣ୍ଟା ପରେ ଆମର ବଢ଼ିଆ ହେଇଯିବ ପିଲା। ଆମେ ଆଣିକି ସାଲାଇନ୍ ଲଗେଇଦେଲୁ। ଲଗେଇ ସାରିଲା ପରେ ଆକ୍ଚୁଆଲି ପିଲାର କ'ଣ ହେଇଛି କେହି ତ ଜାଣିନୁ। ଆମେ ଜାଣିପାରୁଛୁ ମୁହଁ ଦେଖିକି କ'ଣ ଜାଣିପାରିବୁ ତାଙ୍କ ଭଳିଆ? ସେ ଜାଣିନେଲେ ନା ଭଲ ଅଛି, ଆମେ ଜାଣିପାରୁନୁ। ଆମେ ଆଣିକି ପକେଇଲୁ। ପିଲା କିଛି ସମୟ ପରେ ତାର ହାର୍ଟ ରେଟ୍ କମି କମି ଆସିଲା। ଆଉ ମୁଁ ଯାଇଥିଲି ଏଫଆଇଆର୍ ସେଠି ଲେଖିବା ପାଇଁ। ତ ଫେରିଲା ବେଳକୁ, ସେ ଫେରିଲା ବେଳକୁ କ'ଣ ମୋତେ ଫୋନ୍ କଲେ କି ଏମିତି ଏମିତି କଥା, ସିଏ ଆଉ କଥା କହୁନି। ଆମେ ସେପଟୁ ଦୌଡ଼ିକି ଆସିଲା ବେଳକୁ ଦୁଇ ଜଣ ଯାଇଥିଲୁ। ଆସିଲା ବେଳକୁ ପିଲାର ଆଉ ମାନେ ଅବସ୍ଥା ନାହିଁ କିଛି, ସେ ଆଉ କଥା କହିପାରୁନି, ପୁରା ମାନେ ସରିଗଲାଣି ତାର ଅବସ୍ଥା। ମୁଁ ଯେତେବେଳେ ଚିଲେଇଲି ଜୋରସେ କରିକି, ମୁଁ କହିଲି ପିଟିକି ଭାଙ୍ଗିଦେବି ଏମିତି ସେମିତି, ରାଗ ତ ମାଡ଼ିବ ଅବଭିୟସଲି। ମୋ ଭଳିଆ କେତେ ଏମିତି ହେଉଥିବ କେସ୍, ଆଜିକା କଥା ନୁହଁ, ଆଜି ଏ ଘଟଣା ନୁହଁ, ସବୁଦିନ ଏମିତି ହେଉଥିବ। ଆମେ ଆଜି କାହାକୁ ଚିହ୍ନିଛୁ, ଆମ ମାଧ୍ୟମରେ କାହାକୁ ଡାକିଦେଲୁ, ଆଜି ବାଇଟଟା ଦେଇଦେବି, ଠିକ୍ ଅଛି। ଏଇ ଘଟଣା ତ ଡେଲି ହେଉଥିବ ନା, ଆଜି ଆମର ହେଲା, କାଲି ତାର ହେଲା। ଏବେ ପିଲା ଆଉ କ'ଣ ବଞ୍ଚିଛି? ପିଲା ତ ନାହିଁ, ଆମକୁ ଛାଡ଼ିକି ସରିଗଲା। ପିଲା ଆଉ କ'ଣ ଅଛି? ଆମେ ପିଲା ପାଇପାରିବୁ? ଗୋଟେ ବାପା ମା ପାଇଁ ଗୋଟେ ପିଲାଟେ କେତେ କେତେ ଆବଶ୍ୟକ, କ'ଣ କେତେ ମୂଲ୍ୟବାନ, ସେଇଟା ଯାହାର ପିଲା ହରେଇଛନ୍ତି ଯେଉଁମାନେ, ସେ ଆମେ ଚାହିଁବୁ କ'ଣ, ସେ ଯେଉଁ ଡକ୍ଟର ଏମିତି କାମ କରେଇଲା ପାନ ଦୋକାନ ଭଳିଆ, ଆଉ ଠିକ୍ ଅଛି, ଏତେ ବଡ଼ ବିଲ୍ଡିଂ କରିବାର କାମଟା କ'ଣ? ଏତେ ବଡ଼ ବିଲ୍ଡିଂ ଦେଖେଇକି ସୋବାଜି ଏମିତି ହେଲା, ଏତେ ବଡ଼ କରିଦେଲା ସରକାର, ଏ କଲା ସେ କଲା, ଡକ୍ଟର ତ ନାହାନ୍ତି, ଆଉ ବିଲ୍ଡିଂ କରିକି କ'ଣ ହବ? ମାନେ ଆମକୁ କ'ଣ ଦେଖାଉଛ ନା କ'ଣ? ଆଉ ପାନ ଦୋକାନ ଭଳିଆ ଗୁମଟି କରିଦେଉନ, ଦୁଇ ଚାରି ଜଣ ପାଞ୍ଚ ଜଣ ଆସିବେ, ଦେଖେଇବେ, ଚାଲିବେ, ସେଲୁନ୍ ଭଳିଆ କରିଦେବ, ଚୁଟି କାଟିଲେ ଚାଲିଲେ, ସେମିତି କର। ଆଉ ହସ୍ପିଟାଲ ଏତେ ବଡ଼ ଆମେ କରିବୁ ୟାକୁ ତାକୁ ସେକୁ କ'ଣ ପାଇଁ? ଏ ଯାତ୍ରା କାହିଁକି? ଆରେ ଯାତ୍ରା କ'ଣ ପାଇଁ ଦରକାର, କ'ଣ ଆବଶ୍ୟକ କ'ଣ? କିଛି ତ ସେ ଆବଶ୍ୟକ ନାହିଁ।